ନମସ୍କାର। ଆମେ 2026 ମସିହାରେ ଆଜି ପଦାର୍ପଣ କରିଛେ, କିନ୍ତୁ 1946କୁ ଆମକୁ ଆଜି ଯିବାକୁ ପଡ଼ୁଛି। ଆଜି 2026 ମସିହାରେ ଆମେ ପହଞ୍ଚିଛେ, 1946ର କଥା ଆମକୁ ମନେ ପକାଇବାକୁ ପଡ଼ୁଛି। କହିବାର ତାତ୍ପର୍ଯ୍ୟ, ଚାଷୀ ତାର ଅମଳ ଉତ୍ପାଦନ କରି ପିଣ୍ଡାରେ ହେଉ, ଦାଣ୍ଡ ଦୁଆରେ ହେଉ, ଏମିତି ଅନେକ, ମୁଁ ଅନେକ ପଞ୍ଚାୟତ ଆ ଭିତରେ ବୁଲିଛି। ଅନେକ ଜାଗାରେ ଅବ୍ୟବସ୍ଥା ଭିତରେ ଚାଷୀ ତାର ଯେହେତୁ ସଠିକ୍ ସ୍ଥାନ ନାହିଁ, ସଠିକ୍ ଘର ନାହିଁ ରଖିବା ପାଇଁ, ନିଜସ୍ୱ ଘର ନାହିଁ, ତେଣୁ ଅନ୍ୟତ୍ର ସେ ରଖିବାକୁ ବାଧ୍ୟ ହେଇଛି ଏବଂ ଆଶା ରଖିଛି ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲିଯିବ, ନିଜ ଧାନ ବିକ୍ରୟ କରି ସେ ଠିକା ଜମିଦାରର ଋଣ ପରିଶୋଧ କରିବ, ସୁଧିଆ ପଇସା ଋଣ ପରିଶୋଧ କରିବ। ଠିକ୍ ସେତିକି ବେଳେ ସରକାରର ଅପାରଗତା ଯୋଗୁଁ ଏପର୍ଯ୍ୟନ୍ତ ଧାନ ମଣ୍ଡି ନୟାଗଡ଼ ଜିଲ୍ଲାରେ ଖୋଲି ପାରିଲା ନାହିଁ। କେବଳ ନୟାଗଡ଼ କଥା କହିଲେ ଭୁଲ ହେଇଯିବ, ସାରା ଓଡ଼ିଶା ଭିତରେ ଏମିତି ଅନେକ ଜାଗାରେ, ଅନେକ ଜିଲ୍ଲାରେ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହିଁ। ଯାହାଫଳରେ କି ଆପଣ ନିଶ୍ଚିତ ଭାବେ ଦେଖିବେ, ବର୍ତ୍ତମାନ କେଉଁ ଅଞ୍ଚଳକୁ ବି ଯାଆନ୍ତୁ, ଚାଷୀମାନେ କିଭଳି ଅବ୍ୟବସ୍ଥା ଭିତରେ ସେମାନଙ୍କର ଧାନ ଥୋଇଛନ୍ତି, ଯାହା ସରକାରର ଦୃଷ୍ଟିଗୋଚର ହୋଇପାରୁନାହିଁ କିମ୍ବା ସରକାରୀ ସ୍ତରରେ କୌଣସି ତଥ୍ୟ ବି ଯୋଗାଡ଼ କରିପାରୁନାହାନ୍ତି। କହିବାର ତାତ୍ପର୍ଯ୍ୟ ଏହା ଯେ ସରକାର ଅନ୍ୟ ଦିଗରେ କେଉଁଠି ଭୋଟ ଆଦାୟ ହେବ, କେଉଁଠି କେତେ ପଇସା ଲାଗିବ, କେଉଁଠି ନିର୍ବାଚନ ହେଲେ ହାରିଯିବ, କେଉଁଠି ନିର୍ବାଚନ ହେଲେ ଜିତିଯିବ, ଯଦି ତାର ଆକଳନ କରିପାରୁଛି, ଯଦି ସରକାରୀ ସ୍ତରରେ ସରକାର ଭାବୁଛି ଯେ କାହାକୁ 8 ପେ କମିଶନ ଲାଗୁ କଲେ ମୋ ଭୋଟଟା ସେପଟୁ ଆସିବ, କାହାକୁ ପିଛଲା ଭାବେ ପଇସା ଦେଲେ ମୋ ପଇସାଟା ସେଠୁ ଆସିବ, ମୋ ଭୋଟଟା ସେଠୁ ଆସିବ, ଠିକ୍ ସେତିକିବେଳେ ଚାଷୀ ଏବଂ ଚାଷର କଥା ସରକାର ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। ଆଜି ଚାଷୀ ହନ୍ତସନ୍ତ ହିସାବରେ ହନ୍ତସନ୍ତ ହେଇ ବଞ୍ଚୁଛି। ସରକାର ଆଜି କେଉଁଠି ନା କେଉଁଠି ଗୋଟେ ସୋରୁମ୍ ଭିତରେ ବସିଛି ଏବଂ ଆମେ ନିଶ୍ଚିତ ସ୍ପଷ୍ଟ ଏଇଥି ଯୋଗୁଁ ଏ ସରକାର କାହା ନା କାହା ଦ୍ୱାରା ପରିଚାଳିତ। ଏମିତି ଚାଷୀକୁ ତଣ୍ଟିଟା ଚିପିଦେଲେ ହୁଏତ ଆଗାମୀ ଦିନରେ ଆରାବଳୀ, ହସଦେଓ, ଓଡ଼ିଶାର ପର୍ବତମାଳା ହେଉ କିମ୍ବା ହାଇଦ୍ରାବାଦର ଜଙ୍ଗଲ ଭଳି ଯେଭଳି ବିକ୍ରି ହେଇଯାଉଛି, ଯେଭଳି ବିକ୍ରି କରିଦେଉଛନ୍ତି, ଠିକ୍ ସେଇଭଳି ଚାଷୀ ଏବଂ ଚାଷୀମାନଙ୍କର ଚାଷ ଜମି ଆଦାନୀ ଆମ୍ବାନୀକୁ ବିକ୍ରି କରିବାରେ ସଫଳ ହେବେ। ହୁଏତ ସେଇ ଦୃଷ୍ଟିରୁ ସେମାନେ ଏଇଭଳି ଢାଞ୍ଚା ପ୍ରୟୋଗ କରିଥାଇ ପାରନ୍ତି, ମୋର ଯେତିକି ଦୂରଦୃଷ୍ଟି ରହିଛି। ମୁଁ ଆଶା କରୁଛି ସରକାର ଚାଷୀ ଏବଂ ଚାଷ ପ୍ରତି ଏଭଳି ବୈମାତୃକ ମନୋଭାବ ବିଚାର ନକରି, ସୃଷ୍ଟି ନକରି ଆଗାମୀ ଦିନରେ ଚାଷୀଟି କିଭଳି ଉପକୃତ ହେବ ଏବଂ ଆଗାମୀ ଦିନରେ ଚାଷୀ ପାଇଁ କେମିତି ଆଗଭର ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଲେ ନିହାତି ଚାଷୀ କୂଳ ବଞ୍ଚିବ ଏବଂ ଆଗାମୀ ଦିନ ପାଇଁ ସେ ପ୍ରସ୍ତୁତ ହେବ। ନଚେତ୍ ଚାଷୀ ଆତ୍ମହତ୍ୟା କରିବା ସ୍ୱାଭାବିକ କଥା। ତେଣୁ ଏଥିପ୍ରତି ସରକାରର ନିଘା ରହିବା ଆବଶ୍ୟକ। ସରକାର ନିଦ ଭାଗନ୍ତୁ। ସାଂସଦ ବିଧାୟକମାନଙ୍କର ଦରମା କଥା ଛାଡ଼ି ଆଗ ଚାଷୀ କୂଳ କେମିତି ବଞ୍ଚିବେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ। ଏତିକି କହି ରହୁଛି। ନମସ୍କାର। ଇନକିଲାବ ଜିନ୍ଦାବାଦ।